ବହୁତ ମିସ୍ କରିବା, ମାନେ କହିଲା ବେଳକୁ ଆଖିରୁ ଲୁହ ଖସି ଆସୁଛି ଯେ କି ଦୀର୍ଘ 2 ଦିନର ସମ୍ପର୍କଟା ଯେମିତି ଲାଗୁଛି 200 ବର୍ଷର ସମ୍ପର୍କ ବୋଲି। ଏତେ ପିଲାମାନଙ୍କ ସହିତ ସିଏ ମାନେ ମିଶି ଯାଇଥିଲା ଯେ କି କେହି ଜାଣିନଥିଲେ ଇଏ ହେଉଛି ଆମର ବନ୍ଧୁ ବୋଲି। ସମସ୍ତେ ଜାଣିଛନ୍ତି ଇଏ ଆମ ନିଜ ଲୋକ, ନିଜ ଭାଇ ବୋଲି। ଯାହା ବି ହଉ, ତାକୁ
Don't be sad. Don't be sad.
ଗାଁକୁ ଛାଡ଼ିବାକୁ ପଡ଼ିବ। ସେଇଥିପାଇଁ ସେ ଆଜି ଆମକୁ ଛାଡ଼ି ଚାଲି ଯାଉଛି। ଆମେ ତାକୁ ସୋର ଷ୍ଟେସନରେ ଛାଡ଼ି ଦେଇ ଟ୍ରେନରେ ବସେଇ ଦେଇ ପଳେଇ ଆସିବୁ। ବହୁତ ମାନେ ଗାଁର ମଣ୍ଡା ପିଠା କତରୁ ଆରମ୍ଭ କରିକି କ୍ଷୀରି, ଆମ ଓଡ଼ିଆ ଭାତ ସବୁ କିଛି ଖାଉଛି। ଆଉ ଓଡ଼ିଆରେ ବି କହୁଥିଲା ଟିକେ, ମାର୍ଶଲ କହିଦେଲେ ମଣ୍ଡା ପିଠା।
Yeah, Manda Pita.
କ୍ଷୀରି।
Kiri.
ବହୁତ ମନ ଦୁଃଖ ହେବ। ଯାହା ବି ହଉ, ମାନେ ଭଗବାନଙ୍କର ଆଜି ଆମ ପ୍ରତି, ଆମ କ୍ଲବ ପ୍ରତି ଆଶୀର୍ବାଦ ଥିଲା। ଏଭଳି ଆମେ ଗୋଟେ ସାଙ୍ଗ ହଠାତ୍ କେଉଁ ରାଇଜରେ ଥିଲା, ସେ ଆସି ଆମ ଗହଣରେ ଉପସ୍ଥିତ ହେଇଛି। ସେଥିପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେଉଛୁ। ତା ସହିତ ମାର୍ଶଲକୁ ଆମ ଦିଲ ସେ ଧନ୍ୟବାଦ। ସେ ଆମ ସହିତ ଆସିଲା, 2 ଦିନ ମିଶିଲା ଏବଂ ଆଜି ଆମେ ତାକୁ ଛାଡ଼ିବାକୁ ଯାଉଛୁ। हाँ, ट्रेन वो गाड़ी नीचे खड़ा है, वो आप नीचे आ जाओ, आ जाओ।
French.
French?
Yeah.
You French?
Yeah, I'm French.
Okay. How long been you here?
Here in Orissa?
Yes.
1 week, 10 days.
10 days?
Yeah.
How you feel?
Yeah, good.
How do you like Soro?
Yeah, Soro is perfect. This place, the village.
Yes.
Yeah. Mama.
Where you stay here?
In Mama Uma.
Mama.
Yeah.
Foreigner ଯାହା ହଉ, ସେ ଏତେ ପୁଅ ସାଙ୍ଗରେ ମିଶି ଯାଇଛି। ମୋ ପୁଅ ନାଁ ହେଉଛି ଋଷି। ଋଷି।
Yes.
ଋଷି ତା ସାଙ୍ଗରେ ଯେଉଁ କମ୍ଫର୍ଟେବଲ୍ ଇଂଲିଶର କଥା କୁହେ, ବହୁତ ତାକୁ ଭଲ ପାଏ, ବହୁତ ଭଲ ପାଏ। ଆଉ ଏଠି କମ୍ଫର୍ଟେବଲ୍ ତା ସାଙ୍ଗରେ କେହି ଇଂଲିଶ କୁହନ୍ତୁ ନ କୁହନ୍ତୁ, କିନ୍ତୁ ମୋ ପୁଅ ଭଲରେ ତା ସାଙ୍ଗରେ କଥା ହେଉଛି। ଆଜି ସେ ପଳେଇ ବହୁତ ଦୁଃଖ ଆମର, ଏତେ ଦୁଃଖ, ମାନେ ଆମ ସାଙ୍ଗରେ ମିଶି ଯାଇଛି, ଏତେ ମିସିଂ ହେଇଯାଇଛି। ସେ ଯାଉଛି, ଆମକୁ ବହୁତ ସତରେ ବହୁତ ଆମକୁ ମନ ଦୁଃଖ ହେଉଛି, ବହୁତ ଆମେ ମିସ୍ କରୁଛେ। ଭାଇ ଆସିଥିଲେ, ଅଳ୍ପ ଦିନ ଆସିଥିଲେ ଯେ ଆସିକି ରହିଲେ, ମିଶିଲେ, ଓଡ଼ିଆଙ୍କ ସାଙ୍ଗରେ ମିଶିକି ଯେଉଁ ସବୁ କିଛି କଲେ। ବହୁତ ଦୁଃଖ, ବହୁତ ଦୁଃଖ, ବହୁତ ଦୁଃଖ ଲାଗୁଛି। ଆଜି ପଳେଇଯିବେ, ବହୁତ ଦୁଃଖ ଲାଗୁଛି।
4-5 ଦିନ ଆଗରୁ ସେ ଚାଲିକି ସେଇ ଗୋପାଳପୁର ଆଡ଼େ ଯାଉଥିଲା, ମୁଁ ତାକୁ ଦେଖିଥିନି। ପୁଣି ସନ୍ଧ୍ୟା ସମୟ ଯିବା ବେଳକୁ ଦେଖିନି ଯେ ସେ କିଛି ଲୋକ ତାକୁ ଘେରିକି ତାକୁ ଇଏ କରୁଛନ୍ତି, ତାକୁ କିଛି ତା ବ୍ୟାଗ୍ ଫ୍ୟାଗ୍ ଟଣାଟୁଣି କରୁଛନ୍ତି। ମାଲଖିଆ ଲୋକ ଥିଲେ ବହୁତ। ତାପରେ ମୁଁ ପୁଅକୁ ଟ୍ୟୁସନ୍ ନେଇକି ଯାଉଥିନି, ଯିବା ବେଳରେ ପୁଅ କହିଲା ଯେ ଆକୁ ଆମେ ଘରକୁ ନେଇଯିବା। ମୁଁ କହିଲି ନା, ଘରକୁ ନେବାନି, ତାକୁ ଆମ ସରପଞ୍ଚ ପାଖରେ ଜିମା ଦେଇଦେବା, ସରପଞ୍ଚ ତାଙ୍କର କ'ଣ କରିବେ ନ କରିବେ। ଘରକୁ ତ ପଳେଇଯିବ। ମୁଁ ତାକୁ 2 ଦିନ ହେଲା ଆମ ଘରୁ ନେଇଥିନି। କାଲି ଆମ ଘରକୁ ଯାଇଥିଲା, ସମସ୍ତଙ୍କ ସାଙ୍ଗରେ କଥା ହେଇ ଖାଇ ପିଇକି ମଣ୍ଡା ପିଠା ଖାଇଲା। ଖାଇଲା ପରେ ପୁଅ ସାଙ୍ଗରେ ବି ଫଟୋ ଉଠେଇଲେ। ଆଉ ଉଠେଇଲା ପରେ ବି ଆଉ କ'ଣ କରିବା, ଆଉ ଭାଇ ତ ଆଜି ଛାଡ଼ିକି ଆମକୁ ଚାଲି ଯାଉଛନ୍ତି। ଆଉ ସେଥିପାଇଁ ଆମେ ସେ ତ ମୋ ନମ୍ବର ଦେଇଛନ୍ତି, ନମ୍ବର ବି ନେଇଛନ୍ତି, ଆଉ ସେ କଲ୍ କରିବେ। ଫେର ଦୋସରା ବାର ତାଙ୍କ ପିଲାଙ୍କୁ ନେଇକି ସେ ଆସିବେ। ଆଉ
Bye bye.
Bye bye. My shirt.
Memory.
Yeah, remember, memory.